ତରଭା ବ୍ଲକ ଅନ୍ତର୍ଗତ ଖବସାକନା ବାସନ୍ତୀ ହୋଟେଲର ମାଲିକଙ୍କ ଦବଙ୍ଗଗିରି କରିଥିବାର ଅଭିଯୋଗ କରିଛନ୍ତି ଜିଲ୍ଲା ଏସ୍ପିଙ୍କ ନିକଟରେ ଆଦିତ୍ୟ ମହାକୁର। ମେଣ୍ଢା ପୋଲିସ ଫାଣ୍ଡିଠାରେ ଉପଯୁକ୍ତ ନ୍ୟାୟ ନ ମିଳିବାରୁ ଜୀବନ ଭୟରେ ଆକୁଳ ନିବେଦନ କରିଥିବା ଦେଖିବାକୁ ମିଳିଛି। ଆଦିତ୍ୟ ମହାକୁରଙ୍କୁ ନିସ୍ତୁକ ମାଡ଼ ମାରିଥିବାରୁ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ମେଣ୍ଢା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି 41 ବେଲ୍ରେ ଛାଡ଼ିଦେଇ କେସ୍ଟିକୁ ହାଲକା କରିଥିବାରୁ ଅଭିଯୁକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବାରୁ ଏସ୍ପି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଫଆଇଆର୍ ନମ୍ବର 0066, ଦଫା 115(2), 117(2), 324(2), 351(2), 3, 5 ମାମଲା ରୁଜୁ କରାଯାଇଛି। ଆସନ୍ତୁ ଶୁଣିବା ଅଭିଯୋଗକାରୀ ଅନାଦି ମହାକୁର କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆଜି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ କ'ଣ ଅଭିଯୋଗ ନେଇ ଆସିଥିଲେ ସାର୍? ଆପଣ ନାଁ କହିଲେ।
ଆଜ୍ଞା ଦେଖନ୍ତୁ, ମୋର ନାଁ ହେଉଛି ଅନାଦି ମହାକୁର ସାର୍। ମୁଁ ମେନ୍ଦାର ବାସିନ୍ଦା ଅଟେ ସାର୍। ମୋର ବଡ଼ ଭାଇର ଆଉ ମୋର ମାଡ଼ ହେଇଥିବାରୁ ସାର୍ ଅଭିଯୋଗ ନେଇକରି ଆସିଥିଲୁ ସାର୍।
କେନେ ମାଡ଼ ହେଇଥିଲା?
ସାର୍, ବାସନ୍ତୀ ହୋଟେଲରେ ମାଡ଼ ହେଇଥିଲା, ଖବସାକନା ସାର୍।
କେତେ ତାରିଖରେ?
ସାର୍, 15 ତାରିଖ ସନ୍ଧ୍ୟାରେ 8:30ରେ ସାର୍। ମୁଁ ଖାଇବାକୁ ଯେତେବେଳେ ଯାଇଥିଲି ସେଠି ସାର୍, ମୁଁ ଖାଇଲା ପରେ ସେଟାର ଆଲୋକ ଦେହେରୀ ସେ କାଉଣ୍ଟରରେ ବସିଥିଲା ସାର୍। ତାକୁ ମୋତେ ହୁଡ଼ା କୁଦା କଲା ସାର୍। ମୁଁ ପଚାରିଲି, କ'ଣ ପାଇଁ ହୁଡ଼ା କୁଦା କଲୁ? ସେ କହିଲା, ପଇସା ଦେ। ଯେତେବେଳେ ମୁଁ ସାର୍ ପଇସା ଦେଲି, ସେ କହିଲା ତାର ଅଧିକା ରେଟ୍ ନେବା ପାଇଁ ସେ କହିଲା ସାର୍। ଯେଉଁଟା 300 ଟଙ୍କାର ସାର୍, ସେଇଟା 900 ଟଙ୍କାର ସେ ମୋତେ କହିଲା। ତାପରେ ମୁଁ ତାକୁ ପଚାରିବାରୁ ଯୁକ୍ତିତର୍କ ହେଲା। ସେପରେ ତାପରେ ମୋତେ ମାଡ଼ ମାରିବା ଆରମ୍ଭ କଲେ ସାର୍। ଯେତେବେଳେ ମୋତେ ମାଡ଼ ମାରିଲେ ସାର୍, ମୁଁ ତଳରେ ପଡ଼ିଗଲି ଆଉ ବହୁତ ଅବସ୍ଥାରେ ଥିଲି। ମୋର ବଡ଼ ଭାଇକୁ ମୁଁ ଫୋନ୍ କଲି ସାର୍, ଆଉ ମୋତେ ସେଠାରେ ମାଡ଼ ମାରିଛନ୍ତି ବୋଲି କହିବାରୁ ମୋର ବଡ଼ ଭାଇ ଯେତେ ମୋତେ ନେବା ପାଇଁ ଆସିଲା, ସେଠାରେ ସନ୍ତୋଷ ଡାଙ୍ଗ ଆଉ ବିକାଶ ଶାହ ତିନି ଜଣ ଆଉ ଆଲୋକ ଦେହେରୀ ଆସିକି ମୋ ବଡ଼ ଭାଇକୁ ମାଡ଼ ମାରିଲେ। ତାପରେ ଶେଷରେ ଆମେ ସେଠୁ ପଳେଇ ଆସିଲୁ ସାର୍। ଫାଣ୍ଡି ଅଧିକାରୀଙ୍କ ପାଖକୁ ଆସିଲୁ ସାର୍। ସେଠାରେ ଆମକୁ ଦୁଇଟା ତାଙ୍କର ପୋଲିସ ଅଧିକାରୀ ନେଇକି ଆମକୁ ନାୟକନପାଲି ସିଏଚ୍ସିର ଟ୍ରିଟମେଣ୍ଟ କରାଗଲା ସାର୍। ସେଠାରୁ ସେ ଆଣିକି ଆମକୁ ସେଠି ରଖାଗଲା ସାର୍। ତାପରେ ସନ୍ଧ୍ୟାରେ ତାକୁ ଆରେଷ୍ଟ କରାଗଲା ସାର୍। ଆଉ ଲେକିନ୍ ସେଟା ମୋର ବଡ଼ ଭାଇ ଏବେ ବର୍ତ୍ତମାନ ଭଲ ନାହାନ୍ତି ଆଉ ସେଥିପାଇଁ ସେମାନଙ୍କୁ ଛାଡ଼ି ଦେଇଛନ୍ତି ସାର୍।
ଆପଣଙ୍କ ବଡ଼ ଭାଇ କେନେ ଚିକିତ୍ସା ହେଉଛନ୍ତି?
ବଲାଙ୍ଗୀର ମେଡ଼ିକାଲରେ ସାର୍ ଚିକିତ୍ସା ହେଉଛନ୍ତି ସାର୍।
ତାଙ୍କର କ'ଣ ଇଞ୍ଜୁର୍ଡ ହେଇଛି?
ତାଙ୍କର ମୂଳରେ ମାଡ଼ ହେଇକି ରକ୍ତ ବାହାରିଛି ସାର୍। ଦି ଆଖିର ପୁରା ମଳା ରକ୍ତ ବସିଯାଇଛି। ହାତ ଗୋଡ଼ମାନଙ୍କୁ ତାର ଖଣ୍ଡିଆ ଖାବରା ହେଇଛି ସାର୍ ବହୁତ ଜୋରରେ।
ଏସ୍ପି ସାର୍ଙ୍କୁ ଭେଟିବାରୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏସ୍ପି ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସନ୍ଧି କରିବି, ସେଇଟା ରିପୋର୍ଟ ନେଇକି ମୁଁ ପଚାରିବି ଆଉ ସେ ବୁଝାବୁଝି କରିବି ବୋଲି କହିଛନ୍ତି।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.